କାଲି 8ଟା 9ଟା ବେଳକୁ ମୁଁ ଏଠିକି ଆସିଲି। ଗାଡ଼ି ଆକ୍ଚୁଆଲି ଆମର ରସୁଲଗଡ଼ ଷ୍ଟାଣ୍ଡ ଗାଡ଼ି ଟିକେ ଷ୍ଟାଣ୍ଡରେ ଜାଗା ନଥିବାରୁ ମୁଁ ଏଠି କାଲି ଛାଇରେ ଟିକେ ଆଣିକି ପରଦିନ ରାତିରେ ମୁଁ ଯାଇଥିଲି ଭଡ଼ା ରାତି ଯାଇଥିଲି। ମୁଁ କହିଲି ଛାଇରେ ଟିକେ ନେଇକି ମଉସାଙ୍କର ହୋଟେଲ ଏଠି ଅଛି, ଆଉ ଏଠି ଆମେ ସଦାବେଳେ ଆସିକି ଖାଉ, ଭଲ ଖାଇବା ପିଇବା ସବୁ ଭଲ।
ଆପଣ କ'ଣ ଦେଖିଲେ ଆସିକି?
ଏଠି ଆସିକି ଦେଖିଲା ଆସିକି କାରଟା ଥୁଆ ହେଇଛି। ଆମେ କେତେବେଳେ ବି ଦେଖିନଥିଲୁ କାର ଆସିକି ଥୁଆ ହେବ ବୋଲି। ଯେ ଆମେ ସକାଳୁ ଆସିଲେ ଆସିକି କାରଟି ଥୁଆ ହେଇଛି।
ଆପଣ ଏଠି ଗାଡ଼ି କେବେଠୁ ରଖୁଛନ୍ତି? ଆପଣଙ୍କ ଗାଡ଼ି ଏଠି କେବେଠୁ ରଖୁଛନ୍ତି?
ହଁ, ଏଠି ଆମର ଦୁର୍ଗା ପୂଜାକୁ ଇଆଡ଼େ ଏପଟେ ଆମେ ଗାଡ଼ି ଆସିକି ଥୁଆଥୁଇ କରୁ। ସକାଳେ ବି ଆସିକି ଟିକେ ଖରା ଟାଇମ୍ଟା ତ ଛାଇ ରୁହେ ଏପଟେ ଥୁଆଥୁଇ କରୁ। ଯେ କାର ଆମେ କେବେ ଦେଖିନଥିଲୁ। ଯେ କାଲି ମୁଁ ଆସିବା ପରେ ସକାଳ 8ଟା ବେଳେ ଏଠି କାରଟି ଥୁଆ ହେଇଥିଲା। ତାପରେ ମୋର ଭଡ଼ା ଆସିନଥିଲା, ମୁଁ ଏଠୁ ଷ୍ଟାଣ୍ଡକୁ ପଳେଇଲି ଖରା ହେଲା ଖୁଣୁ। ତାପରେ ମୁଁ ଆଜି ଏଠି ପୁଣି ସକାଳୁ ଆସିଲା ଆସିକି ସେ ମାଉସୀ ଗଲେ ନା ଏମିତି ଏମିତି ସେ କାରଟା କାଲି ପ୍ରଫୁଲ୍ଲ ଯେଉଁ ଥୁଆ ହେଇଥିଲା, ଏ କାରଟି କାଲି ଅର୍ଚ୍ଚନା ନାୟର। ମୁଁ ଏଠି ନ୍ୟୁଜ୍ ଟିକେ ସକାଳୁ ଦେଖିଲି। ଦେଖିଲା ପରେ ଆସିକି ଯେ ଗାଡ଼ି ନାହିଁ, ଯେ ଦେଖିଲା ଆସି ତାଙ୍କରି ଗାଡ଼ି ବୋଲି ଡାଉଟ୍ରୁ ରହିଲା। ତା ନମ୍ବର ପ୍ଲେଟ୍ ନାହିଁ, ନମ୍ବର ପ୍ଲେଟ୍ ହେଲେ ସିନା ଜାଣି ହେବ ଗାଡ଼ିଟା କାର ବୋଲି। ଏମିତି ନ୍ୟୁଜ୍ ଆଜି ସକାଳୁ ଦେଖିଲା ଆସିକି ମୁଁ ଆସିଲା ଆସିକି ମାଉସୀ ଏଇଭଳିଆ କହିଲେ।
ଦୀର୍ଘ ଦିନ ବୋଲି ଭାଇନା ମୁଁ ଜାଣିନି। ଏଇଠି ସେ ମାଉସୀ କହିବା କଥା ପରଦିନ ରାତି 11:30ରେ ଆସିଲା ଗାଡ଼ି ଭିତରେ।
ଗାଡ଼ି
ହଁ, ଲାଇଟ୍ ଜଳିକି କ'ଣ ରହୁଥିଲା। ଲାଇଟ୍ ଜଳିକି ରହିଥିବାରୁ ମାଉସୀ ସେଇଠୁ ଅନେଇଲା, 11:30 ରାତିରେ କିଏ କ'ଣ ଲାଇଟ୍ ଲଗେଇଛି। ତାପରେ ସେ ମାଉସୀ ଦେଖିକି ଏତିକି ଖାଲି ଦେଖିଥିଲା। ତା ପରଦିନ ଦେଖିଲା ବେଳକୁ ସକାଳୁ ତ ନ୍ୟୁଜ୍ ବାଲା, ମିଡ଼ିଆ ବାଲା, ସବୁ ପୋଲିସ ବାଲା ଆସିକି।
ଗାଡ଼ି ଆପଣଙ୍କ ନଜରରେ କେବେ କ'ଣ ପଡ଼ିଥିଲା?
ମୋ ନଜର କାଲି ସକାଳେ ପଡ଼ିଥିଲା।
କ'ଣ ଗାଡ଼ିକି ଦେଖି କ'ଣ ଲାଗିଲା କି ସେମିତି ନମ୍ବର ପ୍ଲେଟ୍ ଖୋଲା ହେଇଛି, ଗୋଟେ ଏତେ ବଡ଼ ଦାମିକିଆ ଗାଡ଼ି?
କିଛି ନାହିଁ, ଆକ୍ଚୁଆଲି ସେ ଗାଡ଼ିଟା କ'ଣ କି ମୋତେ ଟିକେ ସେ ଗାଡ଼ିଟା ଭଲ ଲାଗେ। ସେଇଭଳିଆ ଗାଡ଼ି ଯେଉଁଠି ଥୁଆ ହେଇଥାଏ ମୋତେ ଟିକେ ଦେଖିବାକୁ ଭଲ ଲାଗେ। ତ ମୁଁ ସେ ଗାଡ଼ିଟା ଅନେଇଥିଲି, ଦେଖିଥିଲି ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ କିଛି ନଥିଲା, ଆଗ ପଛରେ ନମ୍ବର ପ୍ଲେଟ୍ ନଥିଲା, ଏତିକି ଦେଖିଥିଲି। ଆଉ ପଛରେ କ'ଣ ସେମାନେ କହୁଛନ୍ତି, ପୋଲିସ ବାଲା ଆସିକି ଦେଖିଛନ୍ତି କ'ଣ ସେ ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇ ବିଷୟରେ ଆଉ।